ଅଲି ସଙ୍ଗାତେ ବୋଇଲା ଅଲି ମକରା।
ହ୍ୟାଲୋ ପା।
ସତରେ ଆଜି ରାଜ ଉଦ୍ୟାନ ନା ଭାରି ସୁନ୍ଦର ଦେଖାଯାଉଛି ଲୋ।
ସତ କିଲୋ?
ଏ ବୋଲା।
ହ୍ୟାଲୋ।
ନାନା ଜାତି ଫୁଲରେ ଫୁଟିଟା ଏଇ ବଗିଚାଟା ମହକି ଯାଉଛି ଲୋ।
ସତ କିଲୋ?
ହଁ, ଏ ବୋଲା।
ହ୍ୟାଲୋ ମକର।
ଫୁଲରେ ଭଁରଟା ବସି ଫୁଲକୁ ଚୁମି ଯାଉଛି, ଆଉ ସେ ଫୁଲର ଆଉ ଭଁର ମିଲନରେ ଦେହଟା ମୋର ଶୀତି ଉଠୁଛି ଲୋ। ହଁ, ଅଲି ବୋଲା, ତମ ମାନଙ୍କ ମୋ ମନ କଥାଟା ଖୋଲିକି କହିବି ବୋଲି ଭାବୁଛି। ମୋ ମନ କଥାଟା ମନ ଦେଇ ଶୁଣିବ ନା? ଏ ବୋଲା, ଅନ୍ୟମନସ୍କ ହବନି, କହୁଛି ଶୁଣା। ଅଲି ସଙ୍ଗାତେ, ସଖୀଙ୍କ ମେଲେ ଆସ ଏଥିରେ ଚାରୁ କଲା ଗୋରୀ, ସଖୀଙ୍କୁ ଘେନି ଭ୍ରମାଇ ନବା ଯୁବତୀ ସୁନ୍ଦରୀ। ସଖୀଙ୍କ ମେଲେ ଆସ ଏଥିରେ ଚାରୁ କଲା ଗୋରୀ, ଆନନ୍ଦେ ଭ୍ରମେ ସଖୀଙ୍କୁ ଧରି ମୁଁ ନବ ନାଗରୀ। ସେଇ ଦୂର ଆକାଶରେ ତାରା ଗହଣରେ, ସେଇ ଦୂର ଆକାଶରେ ତାରା ଗହଣରେ।
ମାନେ ତ ଜାଣିଛ ନା, ଏ 16 ପରେ 17 ହେଲା ଏ ବୟସଟା ମୋର।
ହଁ। ସତଲୋ।
ଘରେ ଜମାରୁ ମନ ମାନୁନି, ବାହାରକୁ ଗଲେ ସତରେ ମତେ ଭାରି ଡର ଲାଗୁଛି।
ସତେ କି ଲୋ ଅପା?
ଭଲ ବୋଲ।
ହଁ।
ଆଲୋ ଏ ସଙ୍ଗାତେ,
ହେଲା।
ହଁ ଲୋ।
ମୁଁ ଏମିତି କହି ଚାଲିଥିବି ନା ତମେ ମାନେ କିଛି କହିବ?
ଏ ଅପା, ଆମେ ମଧ୍ୟ କିଛି କହିବାକୁ ଚାହୁଁଛୁ ଲୋ।
ହଁ, ସତରେ?
ହଁ।
ଏ ହଁ ହଁ, ନା ଲୋ।
ଏ ଅପା, ଖରାପ ଭାବିବନି ତ? ସତ୍ୟ ଲୋ।
ହୁଁ, ହଁ,
ଏ ଅପା, ଆଜି ନା ତମେ ଦେଖିବାକୁ ବେଶୀ ସୁନ୍ଦର ଲୋ।
ଅପା।
ଏ ଯା,
ହଁ, ସତ୍ୟ ଲୋ।
ହଁ।
ସତ କହୁଛ?
ହଁ, ଯେମିତିକି ତାରା ମେଲେ ଜହ୍ନ ସେମିତି ଦେଖାଯାଉଛ ଲୋ।
ସତଲୋ।
ସତରେ?
ହଁ।
ହଁ, ତମେ ବି ଚାରିଜଣ ନା ଭାରି ସୁନ୍ଦର ଦେଖାଯାଉଛ।
ସତେ କି ଲୋ ଅପା?
ହଁ ଲୋ।
ଏ ଅପା, ତାହେଲେ ମନ ଧ୍ୟାନ ଦେଇ ଶୁଣ।
ହଁ, ଠିକ ଅଛି।
ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ଲାଲ ମିରିଚା ପାତଲ ଘଟା ବାସି ପଖାଲର ଚଟନି, ରସିଆ ପିଲା ଦେଖି କେତେ ହେସ ଟାଣି ଟାଣି।
ଏ କଣ କହୁଛ ତୁମେ?
ଶୁଣୁଛ ନା?
ଏମିତି ନ କହି ସିଧା ସୁଧା କୁହ ନା।
ସତକିଲ ଅପା।
ସତେ ଲୋ।
ହଁ ଲୋ।
ଏ ଅପା, ତାହେଲେ ରାଗିବନି ତ?
ହଁ, ନାଇଁ ଲୋ।
ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା, ଦେଖ ରେ ଦେଖ ତ ଘାଏ ଚୁଲବୁଲାଲା।
କଣ ସତେ?
ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା, ଫଗୁନର ମାସେ ଯୁବତୀର ମନ ଚୁଲବୁଲାଲା। ତୁମ ଡଲିଆ ଖୋସା ମୁରୁକି ହସା, ଡଲିଆ ଖୋସା ମୁରୁକି ହସା କେଡ଼େ ଶୋଭା। ଏ ଅପା, ଆଉ ଜାଣିଛ?
କଣ ଲୋ? କଣ
ଦେଖି କରି ତମେ ଚାଲ ଗୋ ଅପା ଭୁସଲି ଯିବା, ଦେଖି କରି ତମେ ଚାଲ ଗୋ ଅପା ଭୁସଲି ଯିବା।
ଏ ସଙ୍ଗାତେ, କଣ କହୁଛ ନା?
ହ୍ୟାଲୋ।
ମୁଁ ତୁମ କଥାଟା ଜମାରୁ ବୁଝିପାରୁନି ଲୋ।
ସତେ ଲୋ।
ସତକିଲ।
ହଁ ହଁ, କୁହ ନା।
ଏ ଅପା, ଆହୁରି ଅଛି, ମନ ଧ୍ୟାନ ଦେଇ ଶୁଣିବ, ଅନମସ୍କାର ହେବ ନାଇଁ ଲୋ।
ହଁ ଲୋ। ନାଇଁ ଲୋ, ଜମା ନୁହଁ।
ସତରେ?
ହୁଁ।
ଗୁରା ଗୁରା ତୁମର ଗୁଲାପୀ ଗାଲେ ଲୋ, ଗୁଲାପୀ ଗାଲେ, ରସିଆ ଦେଖି ହେଉଛେ ପାଗଲେ। ଗୁରା ଗୁରା ଗୁଲାପୀ ଗାଲ ଲୋ, ଗୁଲାପୀ ଗାଲେ, ରସିଆ ଦେଖି ହେଉଛନ୍ ପାଗଲ। ତୁମ ଢାଲିଆ ଖୋସା ମୁରୁକି ହସା, ଢାଲିଆ ଖୋସା ମୁରୁକି ହସା କେଡ଼େ ଶୋଭା। ଏ ଅପା, ଦେଖି କରି ତମେ ଚାଲ ଗୋ ଅପା ଭୁସଲି ଯିବା, ଦେଖି କରି ତମେ ଚାଲ ଗୋ ଅପା ଭୁସଲି ଯିବା।
ଅପା, ଶୁଣୁଛ ନା?
ମୁଁ କିଛି ବୁଝିପାରୁନି ଲୋ।
ହେଲା ସତ କିଲୋ?
ସତେ କିଲୋ?
ଏ ବଉଲା,
ହଁ
ହ୍ୟାଲୋ।
16 ବରଷ ଯେତେବେଳେ ପୁରୀ ଯାଏ ନା, ଆଲେ ଏ ବଉଲା, ଏ ମନଟା ମନ ଖୋଜେ ମନର ମଣିଷ ସେ।
ହେଲା ସତ କିଲୋ?
ଫୁଲକୁ ଯେମିତି ଭଁର ଆସି ନ ଛୁଇଁଲେ ସେ ଫୁଲର ସୌନ୍ଦର୍ଯ୍ୟ ଆଉ ତାର ଜନ୍ମଟା ସାର୍ଥକ ହୁଏନି, ଠିକ୍ ସେମିତି
ହ୍ୟାଲୋ।
ଏ ଜୁନ୍ କୁଆଁରୀ ବୟସରେ ଯଦି ଗୋଟିଏ ପୁରୁଷ ନା ଆସେ ନା, ଏ ବଉଲା,
ହଁ ସତ ଲୋ।
ହ୍ୟାଲୋ।
ହେଲା
ସେ ଝିଅର ମନଟା ପୁରା ଫାଙ୍କା ଲୋ ବଉଲା।
ଏ ଅପା, ଜାଣିଛ,
ହୁଁ, କ'ଣ?
ଶୁଣୁଛ ନା?
ତମକୁ ନା ବୋଧେ ପ୍ରେମ ହୋଇଛି ଲୋ।
ନାଇଁ ଲୋ ନାଇଁ, ହଁ
ସତେ?
ହଁ ନାଇଁ ମା, ତମେ ଲୁଚଉଛ।
ଜମାରୁ ନୁହଁ, କହୁଛି ଶୁଣା।
ଠିକ ଅଛି ଲୋ।
ଏ ବଉଲା,
ହ୍ୟାଲୋ।
ହ୍ୟାଲୋ।
ବହୁତ ସମୟ ହେଇଗଲାଣି। କୁଆଁରୀ ବୟସେ ସଖୀ ମନ ମୋର ବୁଝି ନାହିଁ କାହା କଥା ହୁଏ ଅଧୀର। ଏ ବଉଲା, କାହିଁକି ସତେ କା ପାଇଁ ଏତେ ହୁଏ ଅଧୀର।
ହ୍ୟାଲୋ।
ଏ ବଉଲା,
ହ୍ୟାଲୋ।
ହେଲା ହଁ
ମୋ କଥା ମନ ଦେଇ ଶୁଣୁଛ ନା? କୁଆଁରୀ ବୟସେ ସଖୀ ଏ ମନ ମୋର, ହଁ ଏ ମନ ମୋର, ମାନେ ନାହିଁ କାହା କଥା ହୁଏ ଅଧୀର। କାହିଁକି ସତେ କା ପାଇଁ ଏତେ, କାହିଁକି ସତେ କା ପାଇଁ ଏତେ ହୁଏ ଅଧୀର। କୁଆଁରୀ ବୟସେ ସଖୀ ଏ ମନ ମୋର, ହଁ ଏ ମନ ମୋର, ମାନେ ନାହିଁ କାହା କଥା ହୁଏ ଅଧୀର। 16 ପୁରୀ ଯେବେ 17 ହେଲା, କୁଆଁରୀ ମନଟା ମୋ ଚହଲି ଗଲା। ଦିନ ରାତି ଖୋଜେ ସଖୀ ପିରତି ଛୁଆଁ, ଛାତି ତଲେ ଚଲେ ସତେ ଅଜଣା ନିଆଁ। କାହିଁକି ସତେ କା ଲାଗି ଏତେ, କାହିଁକି ସତେ କା ଲାଗି ଏତେ ହୁଏ ଅଧୀର। କୁଆଁରୀ ବୟସ ସଖୀ ଏ ମନ ମୋର, ହଁ ଏ ମନ ମୋର, ମାନେ ନାହିଁ କାହା କଥା ହୁଏ ଅଧୀର, ମାନେ ନାହିଁ କାହା କଥା ହୁଏ ଅଧୀର। ଆଲୁ ଏ ସଖୀ, ତମେ ତ ଜାଣିଛ ମୁଁ ଦୁଇଟି ମାଙ୍କର ଏକମାତ୍ର କନ୍ୟା।
ହେଲା
ଆଉ ସାଙ୍ଗଲ ସାନ ମାଟା ବହୁତ ଭଲ, ବଡ଼ ରାଗି।
ହ୍ୟାଲୋ।
ସେ ଯଦି କଣ୍ଡେ ନ ଦେଖିବ କାମଧାମ କରୁନି ଆଉ ତମ ସହିତ ବୁଲିବାକୁ ଆସିଛି ବୋଲି ନା,
ହଁ
ସତ କିଲା?
ହଁ,
ସତରେ ମତେ ମାରୁ ମାରୁ ମାରିଦବ।
ସତ କି ଲୋ?
ଏ ବଉଲା,
ହ୍ୟାଲୋ।
ହ୍ୟାଲୋ।
ଚାଲ ଆମେ ଉଆସକୁ ଯାଇ ଯେ ଯା କାମରେ ଲାଗି ପଡ଼ିବା।
ଏ ଅପା
ଠିକ ଅଛି ଲୋ।
ଆଉ ମୁଁ ନା ଆଜି ଗୁରୁକୁଲ ଆଶ୍ରମରୁ ମୋ ସାନ ଭାଇଟା ଫେରୁଛି,
ଅପାଲ
ସତେ କିଲୋ?
ତା ସହିତ ମୁଁ ସାକ୍ଷାତ କରିବି ଟିକିଏ।
ଏ
ଏ
ଠିକ ଅଛି।
ଅପା
ଅପା,
ହଁ
ଶୁଣୁଛ ନା?
ଆମେ ନା ଖେଳିବା ପାଇଁ ଇଚ୍ଛା ହେଉଛି ଲୋ।
କିଛି କହିବାକୁ?
କୁହ ନା।
ହଁ ଏ ଅପା ଶୁଣୁଛ ନା?
ହଁ କୁହ ନା।
ତମେ ଆଜି ନା ବହିକି ସତରେ ଚାଲିଯିବ।
ସତରେ?
ହଁ କହୁଛି ତାହେଲେ ଶୁଣିନିଆ।
ହଁ କୁହ ନା।
ଶୁଣୁଛ ନା ଅପା?
ହଁ।
ଓଢ଼ଣା ଦେଇ
କଣ?
ବାସ ବେଦୀରେ
ହଁ।
ଆସିବେ ବର
ହଁ।
ତୋର ପାଖରେ। ଶୁଣୁଛ ନା ଅପା?
ହଁ।
ହାତ ଧରି ନେବେ ତୋରା।
ସତେ?
ତୁ ହେବୁ ଅପା ପ୍ରେମିକା ତାରା।
ସତରେ?
ଅପା।
ହଁ।
ଓଢ଼ଣା ଦେଇ ବାସ ବେଦୀରେ ଆସିବେ ବର ତୋର ପାଖରେ, ହାତ ଧରି ନେବେ ତୋରା। ତୁ ହେବୁ ଅପା ପ୍ରେମିକା ତାରା। ତୁ ହେବୁ ଅପା ପ୍ରେମିକା ତାରା। ଅପା, ତାହେଲେ ଶୁଣୁଛ ନା?
ସତରେ? ହଁ, କୁହ ନା।
ସତରେ ଶୁଣୁଛ?
ସତରେ ଶୁଣୁଛି ମା।
ନୂଆ ନୂଆ ପ୍ରୀତି ଜମା ଭାରି ଭଲ ଲାଗୁଥାଏ।
ସତେ?
ନୂଆ ରୂପ ଋଣା ହେଲେ ବିଷ ହୋଇଯାଏ। ହାୟ ହାୟ, ନୂଆ ନୂଆ ପ୍ରୀତି ଜମା ଭାରି ଭଲ ଲାଗୁଥାଏ। ନୂଆ ରୂପ ଋଣା ହେଲେ ବିଷ ହୋଇଯାଏ। ହାୟ ହାୟ, ଚୋରା ପିରାତି ଅଟେ ଗୋ ବିଷ, ତହିଁରେ ଅପାର କନାଶ। ଚୋରା ପିରାତି ଅଟେ ଗୋ ବିଷ, ତହିଁରେ ଅପାର କନାଶ।
ସତରେ?
ଲେଖେ ଲବକାନ୍ତ କିଆ। ଅପା, ଶୁଣୁଛ ନା?
କଣ ହେଲା? ଶୁଣୁଛି।
ତୁ ହେବୁ ଅପା ତାର, ତୁ ହେବୁ ଅପା ପ୍ରେମିକା ତାରା।
ଆଲେ ବୋଲ, ସେ ସମୟ ଯେତେବେଳେ ଆସିବ ସେଦିନ ଦେଖାଯିବ।
ହ୍ୟାଲୋ।
ଆଲେ ସଙ୍ଗାତେ, ଚାଲ ଶୀଘ୍ର ଉଆସକୁ ଯାଇ ଯେ ଯା କାମରେ ଲାଗି ପଡ଼ିବା।
ହଁ।
ଠିକ ଅଛି ଲୋ।
ହଉ ଚାଲ।